ନାଗରିକ ସମ୍ବର୍ଦ୍ଧନା। ଆଜି ରାଷ୍ଟ୍ରୀୟ ନାଗରିକ ସଂଘ ପକ୍ଷରୁ ପୁରୀ ସହର ବିମାନ ବଡ଼ୁସାହିସ୍ଥିତ ଓଡ଼ିଆ ମଠ ନିକଟ ସର୍ବମଙ୍ଗଳା ପାଠାଗାର ପରିସରରେ ଅଖିଳ ଭାରତୀୟ ସାଧାରଣ ସମ୍ପାଦକ ଭାରତୀୟ କିଷାନ ସଂଘର ଶ୍ରୀଯୁକ୍ତ ମୋହିନୀ ମୋହନ ମିଶ୍ରଙ୍କୁ ଶ୍ରୀକ୍ଷେତ୍ର ନାଗରିକ ଭାବରେ ସମ୍ବର୍ଦ୍ଧିତ କରିଥିଲେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଅନୁଷ୍ଠାନର ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ।
ଯେଉଁଠି ଆମେ ନିଜର ଭାବର ଆଦାନ କରିପାରିବା, ଦଳ ନାହିଁ, କିଛି ନାହିଁ, ସମାଜ ଆମେମାନେ ଆମର ଭାବର ଆଦାନ ପ୍ରଦାନ କରିବା ଏବଂ
କାଲି ପହଞ୍ଚି।
ସାର୍, ପରିଚୟ।
ମୋହିନୀ ମୋହନ ମିଶ୍ର, ଅଖିଳ ଭାରତୀୟ ସାଧାରଣ ସମ୍ପାଦକ, ଭାରତୀୟ କିଷାନ ସଂଘ। ଭାରତୀୟ କିଷାନ ସଂଘ ଆଜି ଦେଶରେ ପ୍ରାୟ 1 ଲକ୍ଷ ଗାଁରେ କାମ କରୁଛି। ପାଖାପାଖି 550 ଜିଲ୍ଲାରେ ଆମର ସମିତି ଆକ୍ଟିଭ ଅଛି। ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ସମାଧାନ, ତାଙ୍କୁ ପ୍ରଶିକ୍ଷଣ। ଚାଷୀମାନେ ଦେଶର ମେରୁଦଣ୍ଡ। ଆମେ କମ୍ ସେ କମ୍ ଏଇ ଯେଉଁ କରୋନା ସମୟରେ ଅନୁଭବ କଲେ, ତ ଦୁନିଆ ବନ୍ଦ ହେଇଯାଇଥିଲା। ଚାଷୀମାନେ ଚାଷ କରିକିରି ଭାରତବର୍ଷରୁ ଦୁନିଆ ଲୋକଙ୍କୁ ଖାଇବା ପିଇବା ଦେଲେ। ତେଣୁ ଚାଷୀମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଆଉ ଏ ଉନ୍ନତି ଅରାଜନୈତିକ ହିସାବରେ ହେଲେ ହିଁ ଦେଶର ମଙ୍ଗଳ ହେବ। ଏହି ବିଚାରକୁ ନେଇ ଭାରତୀୟ କିଷାନ ସଂଘ କାମ କରୁଛି। ତାର ନେତୃତ୍ୱ ଆଜି ଓଡ଼ିଶାର ଆମ ଉପରେ ଦାୟିତ୍ୱ ଆସିଛି। ଏ ଆଗାମୀ ଦିନରେ ଚାଷୀମାନଙ୍କର ମଙ୍ଗଳ ପାଇଁ କାମ କରିବ, ଏତିକି ମୋର।
ସମିତି ବାଇଟ୍ ନେଇଛି।
କ'ଣ କିଛି ବୁଝିପାରୁନି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।